ଭୋକିଲା ଲୋକଙ୍କ ସ୍ୱପ୍ନ ଦେଖିବା ଦ୍ୱାରା ଅଶୁଭ ହୋଇଥାଏ ଏବଂ ଅନ୍ନ କଷ୍ଟ ପଡ଼ିବାର ସଂକେତ ହୋଇଥାଏ। ତେଣୁ ଖେଚୁଡ଼ି ତିଆରି କରି ପିଲାଙ୍କୁ ଖାଇବାକୁ ଦେବା ଦ୍ୱାରା ଅଶୁଭତ୍ୱ ଦୂର ହୋଇଥାଏ। ଶ୍ରୀକ୍ଷେତ୍ରର ସ୍ୱପ୍ନ ଦେଖିଲେ ପୁଣ୍ୟ ଲାଭ ହେବା ସହିତ କଷ୍ଟମୋଚନ ହେବାର ସଂକେତ ପ୍ରାପ୍ତ ହୋଇଥାଏ। କ୍ଷତ ଶରୀର ସ୍ୱପ୍ନ ଦେଖିଲେ ଶୁଭପ୍ରଦ ହୋଇଥାଏ ଏବଂ ସର୍ବାରିଷ୍ଟ ଖଣ୍ଡନ, ଅର୍ଥ ପ୍ରାପ୍ତି ହେବାର ସଂକେତ ହୋଇଥାଏ। କ୍ଷୀରି ପିଠା ଖାଇବାର ସ୍ୱପ୍ନ ଦେଖିଲେ ବିବାହ କିମ୍ବା ମଙ୍ଗଳ କାର୍ଯ୍ୟରେ ଲିପ୍ତ ରହିବା ଏବଂ ସଫଳତା ପ୍ରାପ୍ତି ହେବାର ସଂକେତ ହୋଇଥାଏ। ହୁଳାହୁଳିର ସ୍ୱପ୍ନ ଯଦି ଦେଖନ୍ତି, ତେବେ ପାପ ଖଣ୍ଡନ ହୋଇଥାଏ, ସୌଭାଗ୍ୟ ପ୍ରାପ୍ତ ହୋଇଥାଏ ଏବଂ ପ୍ରଶଂସା ପ୍ରାପ୍ତ ହେବାର ସଂକେତ ମିଳିଥାଏ। ଯଦି ଚୋରି ହେବାର ସ୍ୱପ୍ନ ଦେଖନ୍ତି, ତେବେ ଅଯଥା ଖର୍ଚ୍ଚ ହୋଇଥାଏ ଏବଂ ପରେ ସୌଭାଗ୍ୟ ପ୍ରାପ୍ତ ହେବାର ସୂଚନା ଦେଇଥାଏ। ଯଦି କୌଣସି ଦିନ ହଣାହଣିର ସ୍ୱପ୍ନ ଦେଖନ୍ତି, ତେବେ ଶତ୍ରୁନାଶ ହୋଇଥାଏ ଏବଂ ଶୁଭ ସୂଚକ ହେବାର ସଂକେତ ଦେଇଥାଏ। ଯଦି ସ୍ୱାମୀଙ୍କୁ କଥା କଥାରେ କ୍ରୋଧ ଆସୁଥାଏ, ତେବେ ସ୍ୱାମୀଙ୍କ ବୟସ ଅନୁସାରେ ନାଲି ଲଙ୍କାର ମଞ୍ଜି ନେଇ ଚୁଲିରେ ପୋଡ଼ିବା ଦ୍ୱାରା ତାଙ୍କର କ୍ରୋଧ ଦୂର ହୋଇଥାଏ। ଜାମୁକୋଳି ପତ୍ର ଯଦି ଶନିବାର ଦିନ ଆଣି ଶୋଇବା ଘରେ ରଖାଯାଏ, ତେବେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ବିବାଦ ଦୂର ହୋଇ ଦାମ୍ପତ୍ୟ ଜୀବନ ସୁଖମୟ ହୋଇଥାଏ। ଯଦି ସ୍ୱାମୀଙ୍କ କିମ୍ବା ସ୍ତ୍ରୀଙ୍କର ସ୍ୱଭାବ ଉଗ୍ର ହୋଇଥାଏ, ତେବେ ତାଙ୍କ ଶ୍ୱଶୁର ଘରୁ ପାଇଥିବା ଚାନ୍ଦିର ଜିନିଷ ପିନ୍ଧିବା ଦ୍ୱାରା ତାହା ଦୂର ହୋଇଥାଏ। ଶୁକ୍ରବାର ଦିନ ଧଳା ମିଷ୍ଟାନ୍ନ କିଣି ସ୍ୱାମୀ ସ୍ତ୍ରୀ ପରସ୍ପରକୁ ଖୁଆଇବା ଦ୍ୱାରା କଳହ ଦୂର ହୋଇ ସମ୍ପର୍କ ମଜବୁତ ହୋଇଥାଏ। ଜୀବନରେ ଯଦି କୌଣସି ସଙ୍କଟ ଦେଖାଦିଏ, ତେବେ ହନୁମାନଙ୍କୁ ଶନିବାର କିମ୍ବା ମଙ୍ଗଳବାର ଦିନ ମିଠା ପାନ ଅର୍ପଣ କରିବା ଦ୍ୱାରା ସଙ୍କଟ ଦୂର ହୋଇଥାଏ। ନାଲି ସୂତା କପଡ଼ାରେ ନଡ଼ିଆକୁ ବାନ୍ଧି ମନସ୍କାମନା କହିବା ସହିତ ନଦୀରେ ଭସାଇବା ଦ୍ୱାରା ସମସ୍ୟା ଦୂର ହୋଇଥାଏ ଏବଂ ମନସ୍କାମନା ମଧ୍ୟ ପୂର୍ଣ୍ଣ ହୋଇଥାଏ। ଜୀବନରେ ସବୁ କଷ୍ଟ ଦୂର ହେବା ସହିତ ମନସ୍କାମନା ପୂର୍ଣ୍ଣ କରିବା ପାଇଁ ପ୍ରତ୍ୟେକ ଦିନ ଭଗବାନ ବିଷ୍ଣୁଙ୍କୁ ପୂଜା କରିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ଡିମିରି ଗଛର ଚେରକୁ ଚାନ୍ଦିର ଡେଉଁରିଆ ଭିତରେ ପୂରାଇ ବେକରେ ବାନ୍ଧିବା ଦ୍ୱାରା ଆର୍ଥିକ ସ୍ଥିତି ମଜବୁତ ହୋଇଥାଏ। ପଇସା ରଖୁଥିବା ଆଲମାରିରେ 9ଟି କଉଡ଼ି ସହିତ ଗୋଟିଏ ତମ୍ବା ମୁଦ୍ରା ରଖିବା ଦ୍ୱାରା ଶୁଭପ୍ରଦ ହୋଇଥାଏ ଏବଂ ଧନ ବୃଦ୍ଧି ହୋଇଥାଏ। ଭୋଜନ କରିବା ପୂର୍ବରୁ କୁକୁର କିମ୍ବା ଗାଈ ପାଇଁ ରୁଟି ବାହାର କରି ଖାଇବାକୁ ଦେବା ଦ୍ୱାରା ଜୀବନରେ କେବେ ବି ଅର୍ଥ ସଙ୍କଟ ଦେଖା ଦେଇନଥାଏ। ନିୟମିତ ଭାବରେ କଦଳୀ ଗଛ ମୂଳରେ ଜଳ ଅର୍ପଣ କରି ଘିଅ ଦୀପ ଜଳାଇବା ଦ୍ୱାରା ଦାରିଦ୍ରତା ଦୂର ହୋଇଥାଏ। ରବିବାର ଏବଂ ଶନିବାର ଦିନ ଘର ଝାଡ଼ୁ ପୋଛା କରିବା ଦ୍ୱାରା ଅତ୍ୟନ୍ତ ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ଗୁରୁବାର ଦିନ କେବେ ବି ଘର ଝାଡ଼ୁ ପୋଛା କରିବା ଅନୁଚିତ। ଏହା ଅମଙ୍ଗଳକାରୀ ହୋଇଥାଏ ଏବଂ ସୁଖ ସମୃଦ୍ଧି ନଷ୍ଟ ହୋଇଥାଏ। ସୋମବାର ଏବଂ ବୁଧବାର ଦିନ ବାଳରେ ତେଲ ଲଗାଇବା ଉଚିତ। ଏହା ଶୁଭପ୍ରଦ ହୋଇଥାଏ ଏବଂ ଭାଗ୍ୟ ଉଦୟ ହୋଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗୁରୁବାର କିମ୍ବା ଶୁକ୍ରବାର ଦିନ ବାଳରେ ତେଲ ଲଗାଇବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ। ବାୟୁ ପୁରାଣ ଅନୁସାରେ ଦକ୍ଷିଣ କିମ୍ବା ପଶ୍ଚିମ ଦିଗକୁ ମୁଖ କରି ଭୋଜନ କରିବା ଉଚିତ ନୁହେଁ। ଏହା ଅମଙ୍ଗଳକାରୀ ହୋଇଥାଏ। ବିଦ୍ୟାର୍ଥୀମାନେ ଘରେ ପୂର୍ବ ଦିଗକୁ ମୁଣ୍ଡ କରି ଶୋଇବା ଉଚିତ। ଏହା ମଙ୍ଗଳକାରୀ ହୋଇଥାଏ ଏବଂ ବିଦ୍ୟା ପ୍ରାପ୍ତ ହୋଇଥାଏ। କେବେ ବି ବର୍ଗାକାର କ୍ଷେତ୍ର ବିଶିଷ୍ଟ ଘର କରିବା ଉଚିତ ନୁହେଁ। ଏହାଦ୍ୱାରା ଘରେ ଧନହାନି ହୋଇଥାଏ। ଘରେ କେବେ ବି ଫୁଟା ବାସନ, ଭଙ୍ଗା ଖଟ ରଖିବା ଉଚିତ ନୁହେଁ। ଏହାଦ୍ୱାରା ଘରେ କଳି ଏବଂ ଧନହାନି ମଧ୍ୟ ହୋଇଥାଏ। ଯେଉଁ ଘର ଉତ୍ତରରୁ ଦକ୍ଷିଣ ଆଡ଼କୁ ଲମ୍ବିଥାଏ, ତାକୁ ଚନ୍ଦ୍ରବୋଧି ଘର କୁହାଯାଏ। ଏହାଦ୍ୱାରା ଶୁଭ ଏବଂ ଧନ ବୃଦ୍ଧି ହୋଇଥାଏ। ଝାଡ଼ିବା, ଲିପିବା, ଗଙ୍ଗାଜଳ ଛିଞ୍ଚିବା, ଉପର ମାଟି ଖୋଳି ବାହାର କରିବା ଏବଂ ଗାଈକୁ ଗୋଟେ ଦିନ ଏବଂ ଗୋଟେ ରାତି ସେଠାରେ ରଖିବା ଦ୍ୱାରା ଘର ପାଇଁ ଭୂମି ଶୁଦ୍ଧ ହୋଇଥାଏ। ଘର କରିବା ସମୟରେ ଏକ ପୁରୁଷ ମାଟି ତାଡ଼ିବା ପରେ ନୂତନ ମାଟି ଭର୍ତ୍ତି କରି ଘର କରିବା ଉଚିତ। ଏହା ମଙ୍ଗଳକାରୀ ହୋଇଥାଏ। ଭୂମିର ଏକ ପୁରୁଷ ଅର୍ଥାତ୍ 120 ଆଙ୍ଗୁଳ ମାଟି ତଳେ ଯଦି କୌଣସି ହାଡ଼ ରହିଥାଏ, ତେବେ କୌଣସି ଘର ପାଇଁ କ୍ଷତି ହୋଇନଥାଏ। ଘର କରୁଥିବା ଭୂମି ତଳେ ଯଦି କୁକୁର ହାଡ଼ ରହିଥାଏ, ତେବେ ଘରେ କଳହ ଦେଖାଦେଇଥାଏ ଏବଂ ମୃତ୍ୟୁ ଭୟ ସର୍ବଦା ଲାଗି ରହିଥାଏ। ଘର କରୁଥିବା ଭୂମି ଭିତରେ ଯଦି ଗାଈ ହାଡ଼ ରହିଥାଏ, ତେବେ ରାଜଭୟ ଦେଖାଦିଏ ଏବଂ ଘୋଡ଼ାର ହାଡ଼ ଥିଲେ ରୋଗ ଭୟ ଦେଖାଦେଇଥାଏ। ଘର ପାଇଁ ଭୂମି ପ୍ରାପ୍ତ କରିବାକୁ ଚାହୁଁଥିବା ଲୋକମାନେ ଓମ୍ ନମଃ ଶ୍ରୀ ବରାହାୟ ଧାରୁଣ୍ୟ ଧାରଣାୟ ସ୍ୱାହା ଏହି ମନ୍ତ୍ର ନିୟମିତ ଜପ କଲେ ଭୂମି ପ୍ରାପ୍ତ ହୋଇଥାଏ। ଯଦି କୌଣସି ଲୋକଙ୍କୁ କୌଣସି କାରଣରୁ ଘର ପାଇଁ ଜାଗା ଖଣ୍ଡିଏ ମିଳୁନଥାଏ, ତେବେ ଭଗବାନ ବରାହଙ୍କୁ ଉପାସନା କରିବା ଦ୍ୱାରା ତାହା ପ୍ରାପ୍ତ ହୋଇଥାଏ। ଗୁରୁପୁଷ୍ୟ କିମ୍ବା ରବିପୁଷ୍ୟ ତିଥିରେ ବରଗଛ ପତ୍ରରେ ସ୍ୱସ୍ତିକ ଚିହ୍ନ ଆଙ୍କି ଘରେ ରଖିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ ଏବଂ ସୁଖ ସୌଭାଗ୍ୟ ପ୍ରାପ୍ତ ହୋଇଥାଏ। ରବିପୁଷ୍ୟ ତିଥିରେ ଧଳା ଅରଖ ଗଛକୁ ପୂଜା କରି ତାହାର ଖଣ୍ଡେ ଡାଳକୁ ଡେଉଁରିଆରେ ଭର୍ତ୍ତି କରି ଡାହାଣ ହାତରେ ପିନ୍ଧିବା ଦ୍ୱାରା ସୌଭାଗ୍ୟ ପ୍ରାପ୍ତ ହୋଇଥାଏ। ସହଦେଇ ମୂଳକୁ ଏକ ଲାଲ କପଡ଼ାରେ ବାନ୍ଧି ଧନ ରଖୁଥିବା ସ୍ଥାନରେ ରଖିବା ଦ୍ୱାରା ଧନ ବୃଦ୍ଧି ହୋଇଥାଏ ଏବଂ ବ୍ୟବସାୟ ପ୍ରତିଷ୍ଠାନରେ ରଖିବା ଦ୍ୱାରା ବ୍ୟବସାୟରେ ଉନ୍ନତି ହୋଇଥାଏ। ପ୍ରତ୍ୟେକ ଦିନ ସକାଳୁ ଉଠିଲା ପରେ ଶୁଦ୍ଧ ଭାବରେ 108 ଥର ଗାୟତ୍ରୀ ମନ୍ତ୍ର ଜପ କରିବା ଦ୍ୱାରା ଅତ୍ୟନ୍ତ ମଙ୍ଗଳକାରୀ ହୋଇଥାଏ ଏବଂ ସୌଭାଗ୍ୟ ପ୍ରାପ୍ତ ହୋଇଥାଏ। କେବେ ବି ଓସ୍ତ ଗଛ କିମ୍ବା ବରଗଛକୁ କାଟିବା ଉଚିତ ନୁହେଁ। ଏହାଦ୍ୱାରା ଅମଙ୍ଗଳକାରୀ ହୋଇଥାଏ ଏବଂ ଦୁର୍ଭାଗ୍ୟ ପ୍ରାପ୍ତ ହୋଇଥାଏ। କେବେ ବି କୌଣସି ଲୋକଙ୍କ ପିନ୍ଧିଥିବା ବସ୍ତ୍ର ପିନ୍ଧିବା ଉଚିତ ନୁହେଁ କିମ୍ବା ନିଜର ପିନ୍ଧା ବସ୍ତ୍ର ଅନ୍ୟକୁ ଦେବା ଅନୁଚିତ। ଏହା ଅଶୁଭ ହେବା ସହିତ ଅମଙ୍ଗଳକାରୀ ହୋଇଥାଏ। କେବେ ବି ମଇଳା ହୋଇଥିବା ବସ୍ତ୍ର ପିନ୍ଧିବା ଉଚିତ ନୁହେଁ କିମ୍ବା ପୂଜାପାଠ କରିବା ସମୟରେ କଳା, ନୀଳ କିମ୍ବା ମାଟିଆ ରଙ୍ଗର କପଡ଼ା ପିନ୍ଧିବା ଅନୁଚିତ। ଏହା ଅଶୁଭ ହେବା ସହିତ ଦୁର୍ଭାଗ୍ୟ ଆଣିଥାଏ। କେବେ ବି କୌଣସି ଲୋକର ଉଚ୍ଛିଷ୍ଟ ଖାଦ୍ୟ ଖାଇବା ଉଚିତ ନୁହେଁ କିମ୍ବା ଅନ୍ୟକୁ ନିଜର ଉଚ୍ଛିଷ୍ଟ ଖାଦ୍ୟ ଦେବା ଅନୁଚିତ। ଏହା ଅମଙ୍ଗଳକାରୀ ହେବା ସହିତ ଦୁର୍ଭାଗ୍ୟ ପ୍ରାପ୍ତ ହୋଇଥାଏ। କେବେ ବି କୌଣସି ଲୋକଙ୍କ ଠାରୁ ବିନା ମୂଲ୍ୟରେ କୌଣସି ଖାଦ୍ୟଦ୍ରବ୍ୟ ଖାଇବା ଉଚିତ ନୁହେଁ। ଏହାଦ୍ୱାରା ଅମଙ୍ଗଳକାରୀ ହୋଇଥାଏ ଏବଂ ଧୀରେ ଧୀରେ ସ୍ୱାସ୍ଥ୍ୟ ଖରାପ ହୋଇଥାଏ। ଦୁଷ୍ଟ ଲୋକ କିମ୍ବା ଦୁର୍ଜନ ଲୋକଙ୍କ ଘରେ ଖାଦ୍ୟ ଖାଇବା ଉଚିତ ନୁହେଁ। ଏହାଦ୍ୱାରା ଅମଙ୍ଗଳକାରୀ ହୋଇଥାଏ ଏବଂ ଖରାପ ଅଭ୍ୟାସ ଦେଖାଦେବା ସହିତ ଦୁର୍ଭାଗ୍ୟ ପ୍ରାପ୍ତ ହୋଇଥାଏ। ପ୍ରତ୍ୟେକ ଲୋକ ନିଜ ନିଜର କୁଳଗୁରୁ ଏବଂ କୁଳଦେବତାଙ୍କ ଶରଣରେ ରହିବା ଉଚିତ। ଏହାଦ୍ୱାରା ମଙ୍ଗଳକାରୀ ହୋଇଥାଏ ଏବଂ ଦୁର୍ଭାଗ୍ୟ ଦୂର ହୋଇଥାଏ। ଡିମିରି ଗଛର ଚେରକୁ କପଡ଼ାରେ ବାନ୍ଧି ଡେଉଁରିଆ ଭିତରେ ରଖି ବେକରେ ପିନ୍ଧିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ ଏବଂ ଆର୍ଥିକ ସମ୍ପନ୍ନତା ପ୍ରାପ୍ତ ହୋଇଥାଏ। ଶନିବାର ଦିନ ଶୋଇବା ଖଟ ତଳେ ସୋରିଷ ତେଲ ରଖି ତା ପରଦିନ ଗରିବ ଲୋକଙ୍କୁ ଦାନ କରିବା ଦ୍ୱାରା ଭାଗ୍ୟ ସାଥ ଦେଇଥାଏ ଏବଂ ଦାରିଦ୍ରତା ଦୂର ହୋଇଥାଏ। ପ୍ରତ୍ୟେକ ଗୁରୁବାର ଦିନ ତୁଳସୀ ଗଛ ମୂଳରେ କ୍ଷୀର ଅର୍ପଣ କରିବା ଉଚିତ। ଏହାଦ୍ୱାରା ସୌଭାଗ୍ୟ ପ୍ରାପ୍ତ ହେବା ସହିତ ଆର୍ଥିକ ସମ୍ପନ୍ନତା ବୃଦ୍ଧି ହୋଇଥାଏ। ଭୋଜନ କରିବା ପୂର୍ବରୁ ଗାଈ ଏବଂ କୁକୁର ପାଇଁ ରୁଟି ରଖିବା ଉଚିତ। ଏହାଦ୍ୱାରା ଭାଗ୍ୟ ଅନୁକୂଳ ହୋଇଥାଏ ଏବଂ କେବେ ବି ଆର୍ଥିକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିନଥାଏ। ନିୟମିତ ଭାବରେ କଦଳୀ ଗଛ ମୂଳରେ ଜଳ ଅର୍ପଣ କରିବା ସହିତ ଘିଅ ଦୀପ ଜଳାଇବା ଦ୍ୱାରା ସୌଭାଗ୍ୟ ପ୍ରାପ୍ତ ହୋଇଥାଏ ଏବଂ ଦାରିଦ୍ରତା ଦୂର ହୋଇଥାଏ। ଜୀବନରେ ଯଦି ଦୁର୍ଭାଗ୍ୟ ଆସୁଥାଏ ଏବଂ ସୌଭାଗ୍ୟ ପ୍ରାପ୍ତି ହେଉନଥାଏ, ତେବେ ଏହିପରି କିଛି ବାସ୍ତୁ ଉପାୟ କରିବା ଦ୍ୱାରା ତାହା ଦୂର ହୋଇଥାଏ। ଦୁବ ଘାସର ରସ 4 ଚାମଚ କିଛି ଦିନ ଖାଇବା ଦ୍ୱାରା ନିଶାଦ୍ରବ୍ୟ ସେବନ ଅଭ୍ୟାସ ଦୂର ହେବାରେ ସାହାଯ୍ୟ କରିଥାଏ। ବାଇଗଣ ପତ୍ରର ରସକୁ ଛେଚି 3 ଚାମଚ କିଛି ଦିନ ଖାଇବା ଦ୍ୱାରା ନିଶାଦ୍ରବ୍ୟ ଖାଇବା ଅଭ୍ୟାସ ଦୂର ହେବାରେ ସାହାଯ୍ୟ ମଧ୍ୟ କରିଥାଏ।
ପ୍ରତ୍ୟେକ ଦିନ ଖାଇବା ପୂର୍ବରୁ ଅଦା ସହିତ ସନ୍ଧବ ଲବଣ ଖାଇବା ଦ୍ୱାରା ଅଜୀର୍ଣ୍ଣ ଦୂର ହୋଇ ହଜମ ଶକ୍ତି ବୃଦ୍ଧି ହୋଇଥାଏ। ଗୋଲମରିଚ, କଳା ଜିରା ଏବଂ ସନ୍ଧବ ଲବଣକୁ ଚୂର୍ଣ୍ଣ କରି ଦହି ସହିତ ମିଶାଇ ଖାଇବା ଦ୍ୱାରା ଅଜୀର୍ଣ୍ଣ ଦୋଷ ମଧ୍ୟ ଦୂର ହୋଇଥାଏ। ଏହି ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ।